ତେବେ ଜଗନ୍ନାଥ ନାୟକ ଏବଂ ଅଖିଳ ଚନ୍ଦ୍ର ନାୟକଙ୍କର ପ୍ରତିକ୍ରିୟା ଅଛି, ଦେଖିବା, ତାପରେ ଆଗକୁ କଥା ହେବା। ରିଆକ୍ସନ ଦେଖିବା।
ପାଟଣା ବିଧାନସଭା କ୍ଷେତ୍ରର ଜନସାଧାରଣ, କାର୍ଯ୍ୟକର୍ତ୍ତା ଯେଉଁ ଭରସା କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି, ସେ ଆସ୍ଥାକୁ ଆମେ ଅତୁଟ ରଖିବୁ ଏବଂ ବିଜୁ ଜନତା ଦଳ ବିକାଶର ଯେଉଁ କାର୍ଯ୍ୟକ୍ରମ ନିରନ୍ତର ଭାବରେ ଆଗେଇ ଚାଲିଛି, ତାକୁ ପାଥେଇ କରି ଆମେ ନିର୍ବାଚନକୁ ଯିବୁ।
ଏହି ଅଞ୍ଚଳର ଯେଉଁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଯେଉଁ ପ୍ରକାର ନିର୍ଯାତିତ ନିଷ୍ପେଷିତ ହେଉଛନ୍ତି ଏଇ 6ଟା ପଞ୍ଚାୟତର କାର୍ଯ୍ୟକର୍ତ୍ତା ଜନସାଧାରଣ, ତାକୁ ପ୍ରତିହତ କରିବା ପାଇଁ ଯତ୍ନ ଚେଷ୍ଟା କରିବି।
ତ ଇଏ ଥିଲା ପ୍ରାର୍ଥୀମାନଙ୍କର ପ୍ରତିକ୍ରିୟା ଏବଂ ସେମାନଙ୍କର ଯାହା କହିବା କଥା, ସବୁ ସମସ୍ୟା ଦୂର କରିବେ। କିନ୍ତୁ ବର୍ତ୍ତମାନ ଯିବା କଟକ, ଯେଉଁଠି ଜାରି ରହିଛି ଭିକେ ପାଣ୍ଡିଆନଙ୍କର ରୋଡ୍ ଶୋ। ସିଧାସଳଖ ଯିବା ସେଠି। ଆପଣ ଦେଖୁଛନ୍ତି କଟକର ଇଏ ଚିତ୍ର, କଟକରେ ଭିକେ ପାଣ୍ଡିଆନଙ୍କ ରୋଡ୍ ଶୋ। ଅଧିକାଂଶ ଯୁବବର୍ଗକୁ ଆପଣ ଦେଖିବାକୁ ପାଉଥିବେ, ରାସ୍ତାର ଦୁଇ ପାର୍ଶ୍ୱରେ ଅଭିନନ୍ଦନ ଜଣାଉଛନ୍ତି ଏବଂ ତାଙ୍କ ସହିତ କରମର୍ଦ୍ଦନ କରିବା ପାଇଁ, ହ୍ୟାଣ୍ଡସେକ୍ କରିବା ପାଇଁ ଏକ ପ୍ରତିଯୋଗିତାମୂଳକ ସ୍ଥିତି ଏଠି ସୃଷ୍ଟି ହେଇଛି। ଏବଂ ଏଠି ଆପଣ ଦେଖିପାରୁଥିବେ ପାଣ୍ଡିଆନ ମଧ୍ୟ ତାଙ୍କ ସହିତ କଥା ହେଉଛନ୍ତି ଏବଂ ସେମାନଙ୍କ ସହିତ ସେଲ୍ଫି ନେଉଛନ୍ତି। କଟକର ବ୍ୟସ୍ତବହୁଳ ଗଳି ଅଞ୍ଚଳରେ ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏଠି ମଧ୍ୟ ଏ ଭିଡ଼ ଭିତରେ ମଧ୍ୟ ସବୁ ବର୍ଗର ଲୋକ ଆସି ତାଙ୍କ ସହିତ ହାତ ମିଳାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ସହିତ ଟିକେ ଦେଖା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲଗାତାର ଭାବେ ଇଏ ଦେଖିପାରୁଛନ୍ତି ଆପଣ ରୋଡ୍ ଶୋ ଜାରି ରହିଛି, ବିଜେଡ଼ିର ରୋଡ୍ ଶୋ, ଭିକେ ପାଣ୍ଡିଆନଙ୍କ ରୋଡ୍ ଶୋ। ଚିତ୍ର ଆପଣ ଦେଖୁଛନ୍ତି କଟକର ଇଏ ଦୃଶ୍ୟ, ରାସ୍ତାର ଉଭୟ ପାର୍ଶ୍ୱରେ ଗଳିକନ୍ଦିର ସହର କଟକ, ଏଠି ମଧ୍ୟ ଉଭୟ ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ସମସ୍ତେ ଦେଖୁଛନ୍ତି ପାଣ୍ଡିଆନଙ୍କ ରୋଡ୍ ଶୋ। ଏବଂ ଇଏ ରୋଡ୍ ଶୋ କଟକରେ ଆପଣ ଦେଖୁଛନ୍ତି ଚିତ୍ର, ସବୁ ବର୍ଗର ସବୁ ବ୍ୟବସାୟୀଙ୍କଠୁ ଆରମ୍ଭ କରି ଛାତ୍ର ସମସ୍ତେ ଏକାକାର ହେଇଛନ୍ତି ଏଠି, ସମସ୍ତେ ରୋଡ୍ ଶୋରେ ଭାଗ ନେଇଛନ୍ତି ଏବଂ ଦଳୀୟ ପତାକା ମଧ୍ୟ ଆପଣ ଦେଖିପାରୁଛନ୍ତି। କର୍ମୀ ନେତାଙ୍କ ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏହା ସହିତ ଭିକେ ପାଣ୍ଡିଆନଙ୍କ ସହିତ କଥା ହେବା ପାଇଁ ବା ଭିକେ ପାଣ୍ଡିଆନଙ୍କ ସହିତ ହାତ ମିଳାଇବା ପାଇଁ ମଧ୍ୟ ଏକ ପ୍ରକାର ପ୍ରତିଯୋଗିତା ଆମେ ଦେଖିବାକୁ ପାଉଛନ୍ତି। ଟିଭି ସ୍କ୍ରିନ୍ ଦେଖୁଛନ୍ତି ସମସ୍ତେ ଯୁବବର୍ଗଠୁ ଆରମ୍ଭ କରି ସମସ୍ତେ ଆସି ଏ ଚିତ୍ର ଆପଣ ଦେଖିପାରୁଥିବେ, ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟେ ଆଗ୍ରହ ତାଙ୍କ ସହିତ ଦେଖା କରିବା ପାଇଁ, ତାଙ୍କ ସହିତ ହାତ ମିଳାଇବା ପାଇଁ ଏ ଚିତ୍ର ଆପଣ ଦେଖିପାରୁଥିବେ। ତେବେ ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରୁଥିବା ୱେବସାଇଟ୍ରେ prameyanews7.com ରହୁଛୁ।